ରାଜ୍ୟରେ ଫାଇଲେରିଆ ନିରାକରଣ ଅଭିଯାନ ଆରମ୍ଭ ହୋଇଛି ଆଉ କଟକ ଜିଲ୍ଲାର ଆଠଗଡ଼ଠାରେ ଆଜିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରଥଗଡ଼ା ଛକଠାରୁ ପ୍ରାୟ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯିବ। ବିଶେଷ କରି କହିବା, ଇଏ ହେଉଛି ଆଠଗଡ଼ ଉପଖଣ୍ଡ ଅଧିକାରୀ ବିଜୟ କୁମାର ମିଶ୍ରଙ୍କ ନେତୃତ୍ୱରେ, କଖଡ଼ିର ଅସଲାମଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ପଦାଧିକାରୀମାନେ, ସ୍ୱାସ୍ଥ୍ୟ ବିଭାଗ ପଦାଧିକାରୀମାନେ ଆସିଛନ୍ତି, ଦେଖୁଛନ୍ତି। ଇଏ ହେଉଛି ଆଜିର ପ୍ଲାକାର୍ଡ ଧରିଛନ୍ତି ଫାଇଲେରିଆ ନିରାକରଣ ଅଭିଯାନ ପାଇଁ। ବିଶେଷ କରି ଫାଇଲେରିଆ ରୋଗୀଙ୍କ ସଂଖ୍ୟା ବଢୁଥିଲା ବେଳେ ଫୋକସ୍ ଭାବରେ ରହିଛି ଆଠଗଡ଼। ଏଠାରେ କେମିତି ଦୂରୀକରଣ କରାଯାଇପାରିବ, ସମ୍ପୂର୍ଣ୍ଣ ଫାଇଲେରିଆ ମୁକ୍ତ କରାଯାଇପାରିବ ଆଠଗଡ଼ ସହର ସହିତ ଗ୍ରାମାଞ୍ଚଳ ଲୋକମାନଙ୍କୁ, ସେ ସମ୍ପର୍କରେ ଆଜି ଆମ ନିକଟରେ ଅଛନ୍ତି ଆଠଗଡ଼ SDM ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ତାଙ୍କ ନିକଟକୁ ଯିବା। ସାର୍, ଏଇ ଯୋଉ କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିଛନ୍ତି ଫାଇଲେରିଆ ମୁକ୍ତି ଆଠଗଡ଼କୁ ଗଠନ କରିବା ପାଇଁ, ଆ ନେଇ କଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଜି ବଡ଼ ଖୁସିର ଦିନ। ଆମେ ଆଜି ଆମ ଆଠଗଡ଼ରେ ଫାଇଲେରିଆ ନିରାକରଣ ଅଭିଯାନ ଏବଂ କୃମିନାଶକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ବିନା ଦ୍ୱିଧାରେ ଏହି ଔଷଧ ସେବନ କରନ୍ତୁ। ଆମର ସ୍ୱାସ୍ଥ୍ୟ କର୍ମକର୍ତ୍ତା ଯେଉଁମାନେ ଘରକୁ ଘର ଯାଇ ଔଷଧ ଦେବେ, ସେମାନେ ତାଙ୍କ ସମ୍ମୁଖରେ ଖାଇବେ। ଗୋଟିଏ ଜିନିଷ ମୁଁ କହିବି, ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମ ଆଠଗଡ଼ ଅଞ୍ଚଳକୁ ଫାଇଲେରିଆ ଏବଂ କୃମି ରୁ ବିନାଶ କରିବା। ଏହି ଔଷଧ ଆପଣମାନେ ପୁରା ପେଟରେ ଖାଇବେ। ଡିସି ବଟିକା ସମୟ ବୟସ ଅନୁପାତରେ ଖାଇବେ ଏବଂ ଆଲବେଣ୍ଡାଜୋଲ ବଟିକାକୁ ଚୋବେଇକିରି ଖାଇବେ। ଏଇ ଔଷଧର କିଛି ସେମିତି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ୟାକୁ ସେବନ କରିବା ଦ୍ୱାରା ଆମେ ଆମ ଅଞ୍ଚଳକୁ ଫାଇଲେରିଆ ଏବଂ କୃମିରୁ ମୁକ୍ତ କରିପାରିବା। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଖାଆନ୍ତୁ, ନିଜ ପିଲାମାନଙ୍କୁ ଖୁଆନ୍ତୁ, ଅନ୍ୟ ରିଲେଟିଭ୍ ଯେଉଁମାନେ ଆସିଥିବେ ସେମାନଙ୍କୁ ଖୁଆନ୍ତୁ, ବନ୍ଧୁବାନ୍ଧବମାନଙ୍କୁ ଖୁଆନ୍ତୁ। ଏହି ଔଷଧ କେବଳ 2 ବର୍ଷରୁ କମ୍ ପିଲା ଏବଂ ଗୁରୁତର ଅସୁସ୍ଥ ବ୍ୟକ୍ତି ଏବଂ ଗର୍ଭବତୀ ମହିଳା ଖାଇବେ ନାହିଁ। ଆଲବେଣ୍ଡାଜୋଲ ବଟିକା ସିରପ୍ ଖାଇବେ। 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନେ ସିରପ୍ ଖାଇବେ। 2 ବର୍ଷରୁ କମ୍ ପିଲା ଅଧା ସିରପ୍ ଖାଇବେ। 2 ବର୍ଷରୁ ଅଧିକା ସେମାନେ ପୁରା ବୋତଲ ଖାଇବେ ଏବଂ 6 ବର୍ଷରୁ ଅଧିକା ଯେଉଁମାନେ, ସେମାନେ ଗୋଟିଏ ଗୋଟିଏ ଆଲବେଣ୍ଡାଜୋଲ ବଟିକା ଚୋବେଇକିରି ଖାଇବେ। ଏଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମ ଦ୍ୱାରା ଯେ ସମସ୍ତେ ଏଇ ଡିସି ବଟିକା ଏବଂ ଆଲବେଣ୍ଡାଜୋଲ ବଟିକା ଖାଆନ୍ତୁ, ନିଜକୁ ଫାଇଲେରିଆ ମୁକ୍ତ କରନ୍ତୁ, ଆମ ଅଞ୍ଚଳକୁ ବି ଫାଇଲେରିଆ ମୁକ୍ତ କରନ୍ତୁ। ଧନ୍ୟବାଦ।
ଆପଣ କଣ କହିବେ?
ସରକାରଙ୍କର ଏଇ ଯେଉଁ ଫାଇଲେରିଆ ନିରାକରଣ ଯୋଜନା ଚାଲିଛି, ଏଥିରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବା ଆମର ଯିଏ ଏଠିକାର ଯେଉଁ ଆମର ଅଛନ୍ତି SDM, ତାଙ୍କର ଏଇ ପ୍ରୋଗ୍ରାମରେ ରୋଟାରୀ ଇଣ୍ଟରନ୍ୟାସନାଲ ତରଫରୁ ମୁଁ ରୋଟାରୀ କ୍ଲବ କଟକ ମହାନଗରର ଆମର ସଭ୍ୟମାନେ ଆସିଛନ୍ତି। ଆମେ ସେମାନଙ୍କୁ ଏଇ କାର୍ଯ୍ୟକ୍ରମରେ ତାଙ୍କ ସହିତ ସହଯୋଗ କରିବୁ, ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବୁ, ଯେମିତି ସେମାନେ ଏଇ ଯେଉଁ ଫାଇଲେରିଆ ଟାବଲେଟ୍ ଯାହା ଡକ୍ଟର ସାହେବ କହିଲେ ତାକୁ ଖାଇବେ ଏବଂ ଅନ୍ୟମାନଙ୍କୁ, ତାଙ୍କ ପରିବାର ମଧ୍ୟରେ ଯେଉଁ ଅନ୍ୟମାନେ ଅଛନ୍ତି, ସାଙ୍ଗସାଥିମାନଙ୍କୁ ଖାଇବା ପାଇଁ ପ୍ରବର୍ତ୍ତାଇବେ।
ସେ ଯୋଉ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉଛି ଆଠଗଡ଼ରେ, ଏସବୁ କିଏ କିଏ ସବୁ ସାମିଲ ହେଇଛନ୍ତି?
ସାମୂହିକ ଔଷଧ ସେବନ ଅଭିଯାନରେ ଆଠଗଡ଼ ବାସୀ ଯେ ଅଣ୍ଟା ଭିଡ଼ିଛନ୍ତି, ଆମ ସାଙ୍ଗରେ ସବୁଠୁ ପ୍ରଥମେ ଆମର ସାମୂହିକ ଔଷଧ ସେବନ ସେନା, ଯେଉଁମାନେ କି ଆମର ଏ ଆଠଗଡ଼ ୱାର୍ଡ଼ର ମେରୁଦଣ୍ଡ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଏବଂ ମିଶନ ଶକ୍ତିର ମାଆମାନେ ଏବଂ ଅନେକ ସ୍ୱେଚ୍ଛାସେବୀ, ଯେଉଁମାନଙ୍କୁ ଆମେ ତାଲିମ ଦେଇ ଆଜି ଲୋକମାନଙ୍କ ପାଖରେ ଔଷଧ ବାଣ୍ଟିବାନି, କେବଳ ଖୁଆଇବା, ଏ ବାର୍ତ୍ତା ନେଇ ଏ 10 ଫେବୃଆରୀରୁ 19 ଫେବୃଆରୀ ସମଗ୍ର ଆଠଗଡ଼ ଘର କୋଣ ଅନୁକୋଣରେ ସମସ୍ତଙ୍କୁ, କେବଳ ଗର୍ଭବତୀ, 2 ବର୍ଷ କମ୍ ପିଲା ଏବଂ ଶାରୀରିକ ଅସୁସ୍ଥ ବ୍ୟକ୍ତିଙ୍କୁ ଛାଡ଼ି ସମସ୍ତଙ୍କୁ ଏ ଔଷଧ ସେବନ କରିଦିଆଯିବ ଏବଂ ଆଠଗଡ଼ରୁ ଫାଇଲେରିଆ ମୁକ୍ତ ଗଢ଼ିବା ଲକ୍ଷ୍ୟ ରଖି ଏବଂ ସଂକଳ୍ପ ରଖି ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏକୁ ନିଶ୍ଚିନ୍ତ ସଫଳ ଆମେ କରିବା। ଏଥିପାଇଁ ପ୍ରିଣ୍ଟ ମିଡ଼ିଆର ଆମର ମିଡ଼ିଆ ଭାଇମାନେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରିଛନ୍ତି ଏବଂ ବିଭିନ୍ନ କ୍ଲବ ଏବଂ ଲାୟନ୍ସ କ୍ଲବ ସମସ୍ତେ, ରୋଟାରୀ କ୍ଲବ ସମସ୍ତେ ମିଳିମିଶି ଆଠଗଡ଼କୁ କେମିତି ଫାଇଲେରିଆ ମୁକ୍ତ କରିବା, ଏହା ସଂକଳ୍ପ ନେଇକି ଆଜି ଏ ଯାତ୍ରା ଯେଉଁ ଆରମ୍ଭ ହୋଇଛି, ନିଶ୍ଚିନ୍ତ ଏହା ସଫଳ ନିଶ୍ଚିନ୍ତ ହେବ।
ଆଜିଠାରୁ ଆରମ୍ଭ ହୋଇଛି ଆଠଗଡ଼ ସହରରେ ଫାଇଲେରିଆ ମୁକ୍ତ ସହର ବ୍ଲକକୁ ଫାଇଲେରିଆ ମୁକ୍ତ କରିବା ପାଇଁ ସରକାରଙ୍କର ଏହି ଯୋଜନା। ଏଠାରେ ରୋଟାରୀ କ୍ଲବ କଟକ, ଆଠଗଡ଼ର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ମାନେ, ବିଭିନ୍ନ ମହିଳା ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ଆଶାକର୍ମୀ ମାନେ ଅଛନ୍ତି। ସହର ସାରା ବୁଲିକି, ଘର ଘର ବୁଲିକି ବିଭିନ୍ନ ଲୋକମାନଙ୍କୁ ଇଏ ପ୍ରକାର ଏଇ ଯୋଉ ଫାଇଲେରିଆ ଔଷଧ ବଣ୍ଟନ କରିବେ। ଇଏ ହେଉଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଠଗଡ଼ ସହରରେ ଆରମ୍ଭ ହୋଇଛି 10 ତାରିଖ ଠାରୁ 19 ତାରିଖ, ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ସାର୍ବଜନୀନ ବାତଜ୍ୱର ଔଷଧ ସେବନ ପାଇଁ ଏବଂ ଜନଜାଗରଣ ସଚେତନତା ଅଭିଯାନ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପ୍ରାୟ ଏକ ସପ୍ତାହ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେଉଁମାନେ ବି ଫାଇଲେରିଆ ରୋଗୀ ଅଛନ୍ତି, ନିଶ୍ଚିତ ଭାବରେ ସେ ବଟିକା ସେବନ କରିବା ପାଇଁ ଆଠଗଡ଼ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ଗର୍ଭବତୀ, 2 ବର୍ଷରୁ କମ ପିଲା ଏବଂ ଶିଶୁଙ୍କୁ ଛାଡ଼ିଦେଇ ସମସ୍ତେ ଏ ଔଷଧ ଖାଇବେ। ସୁରକ୍ଷିତ ଔଷଧ, ସ୍ୱାସ୍ଥ୍ୟର ବିଶ୍ୱାସ। ଏବଂ ଆଜିର ବିଶେଷ ବାର୍ତ୍ତା ରହିଛି, ଆମେ ଔଷଧ ବାଣ୍ଟିବାନି, କେବଳ ଖୁଆଇବା। ଆଠଗଡ଼ବାସୀକୁ ଯାଉଛୁ କହି ଫାଇଲେରିଆ ଔଷଧ ଖାଇ, ଆମେ ଡିସ୍ ବଟିକା ଖାଇ ଫାଇଲେରିଆକୁ ଦୂର କରିବା। ଆସନ୍ତୁ ମିଳିମିଶି ବାତ ଜ୍ୱରକୁ ସମୂଳେ ନାଶ କରିବା।
Bureau news, ଉଦୟ ଲାବଣ୍ୟ.com।